ନିର୍ବାଚନୀ ମୈଦାନରେ ମା କନକପ୍ରଭା ଓ ପୁଅ ବିନାୟକଙ୍କ ଜୋରଦାର ପ୍ରଚାର। ଏଥର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡି ସମର୍ଥିତ ପ୍ରାର୍ଥୀ ମା କନକପ୍ରଭା ଲେଙ୍କା ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଖଇରଙ୍ଗ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ଲଢ଼ୁଥିବା ବେଳେ ପୁଅ ବିନାୟକ ପ୍ରସାଦ ଲେଙ୍କା ଓଡ଼ିଶା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେମାନେ ଘରକୁ ଘର ବୁଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟଧାରା ଓ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ଉନ୍ନୟନମୂଳକ କାର୍ଯ୍ୟକୁ ପ୍ରଚାର ପ୍ରସଙ୍ଗ ରଖିଛନ୍ତି। ଏଥର କନକପ୍ରଭା ନିର୍ବାଚନରେ ଜିତିଲେ ଦାରିଦ୍ର୍ୟ ଦୂରୀକରଣକୁ ପ୍ରାଧାନ୍ୟ ଦେବେ କହିଥିବା ବେଳେ ବିନାୟକ ପଞ୍ଚାୟତର ବାକି ରହିଥିବା ଉନ୍ନୟନମୂଳକ କାର୍ଯ୍ୟକୁ ପୂରଣ କରିବେ ବୋଲି ଆଶା ରଖିଛନ୍ତି।
ନମସ୍କାର, ମୁଁ ବିନାୟକ ପ୍ରସାଦ ଲେଙ୍କା। ମୁଁ ଓଡ଼ିଶା ଗ୍ରାମ ପଞ୍ଚାୟତରୁ ବର୍ତ୍ତମାନ ସରପଞ୍ଚ ଭାବରେ ପ୍ରାର୍ଥୀ ହୋଇଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଲୋକାଭିମୁଖ୍ୟ କାର୍ଯ୍ୟକ୍ରମ ଏବଂ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲିଙ୍କର କାର୍ଯ୍ୟଦକ୍ଷତାକୁ ମୁଁ ନିଜର ଆଦର୍ଶ ବୋଲି ମାନି ବର୍ତ୍ତମାନ ମୁଁ କାର୍ଯ୍ୟ ଆରମ୍ଭ କରିଛି।
ଆପଣ ପଞ୍ଚାୟତ ବୁଲି ବୁଲି କ'ଣ କହିବେ? କେତେଟା ୱାର୍ଡ଼ ଅଛି ଆପଣଙ୍କର?
ଆମର ପଞ୍ଚାୟତ 20ଟି ୱାର୍ଡ଼କୁ ନେଇ ଗଠିତ। ଏହା ଏକ ବହୁତ ବଡ଼ ପଞ୍ଚାୟତ। ତେଣୁ ଆଜି ମୋତେ ଗୋଟେ ସୁଯୋଗ ମିଳିଛି। ଏଇ ଯେଉଁ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଯେଉଁ ବ୍ୟାପକ ପରିବର୍ତ୍ତନ ଆସିଛି, ଆଜି ଗୋଟେ ସୁଯୋଗ ମିଳିଛି ମୋତେ, ମୁଁ ମୋ ଗାଁ ପାଇଁ, ମୋ ମାଟି ପାଇଁ କିଛି କରିବା ପାଇଁ।
ଯେଉଁ ଲୋକମାନଙ୍କର ସମସ୍ୟା ରହିଛି, ଆପଣ କେମିତି ଫେସ୍ କରିବେ, କେମିତି କହିବେ?
ଲୋକମାନଙ୍କର କାମ ଏବଂ ଲୋକମାନଙ୍କର କାର୍ଯ୍ୟ ଅନେକାଂଶରେ ସମାପ୍ତ ହେଲେ ମଧ୍ୟ ଆଉ କିଛି କାମ ବାକି ରହିଯାଇଛି। ତେଣୁ ମୁଁ ଆଶା କରୁଛି ଏହି 5 ବର୍ଷ ଭିତରେ ତାହା ସମ୍ପୂର୍ଣ୍ଣ ରୂପେ ସମାପ୍ତ କରିବାକୁ ଏବଂ ଉଚିତ ହିତାଧିକାରୀଙ୍କୁ ତାଙ୍କର ସରକାରୀ ସୁବିଧା କିପରି ପାଇବେ ସେମାନେ, ସେଥିପାଇଁ ଚେଷ୍ଟା କରିବା।
ଏ ରାଜନୀତି ମଇଦାନକୁ ନୂଆ ଭାବରେ ଆସିଛନ୍ତି ଆପଣ, ଫ୍ରେସର ଭାବରେ, କ'ଣ କହିବେ?
ନାଇଁ ଆଜ୍ଞା, ମୁଁ ଆ ପୂର୍ବରୁ ବି 5 ବର୍ଷ ସରପଞ୍ଚ ରହି ଆସିଥିଲି, କିନ୍ତୁ ଯାହା ବି ମୋ ଗାଁ ପାଇଁ କରିବାକୁ ମୋର ଇଚ୍ଛା ଥିଲା ତାହା କରିପାରିଲିନି, କାରଣ ସେତେବେଳେ ପଞ୍ଚାୟତ ରାଜ ବ୍ୟବସ୍ଥା ଏତେ ବ୍ୟାପକ ନଥିଲା। କିନ୍ତୁ ଆଜି ପଞ୍ଚାୟତ ରାଜ ବ୍ୟବସ୍ଥାରେ ଗୋଟେ ବ୍ୟାପକ ସୁଯୋଗ ସୃଷ୍ଟି ହୋଇଛି ନିଜ ଗାଁ ପାଇଁ, ନିଜ ପଞ୍ଚାୟତ ପାଇଁ କରିବାକୁ। ତେଣୁ ମୁଁ ଆଜି ପୁଣି ପୁନର୍ବାର ଏହି ସରପଞ୍ଚ ପାଇଁ ମୁଁ ପ୍ରାର୍ଥୀ ହୋଇକି ମୋ ଗାଁ ପାଇଁ କିଛି କରିବାର ଆଶା ନେଇ ମୁଁ ଆଗକୁ ବଢ଼ୁଛି।
ନମସ୍କାର, ମୁଁ ଶ୍ରୀମତୀ କନକପ୍ରଭା ଲେଙ୍କା। ମୁଁ ଜଗତସିଂହପୁର ପଞ୍ଚାୟତ ସମିତିର ପ୍ରାର୍ଥୀ ଭାବରେ ଖଇରଙ୍ଗ ଗ୍ରାମ ପଞ୍ଚାୟତରୁ ପ୍ରାର୍ଥୀପତ୍ର ଦାଖଲ କରିଛି। ଆଉ ମୁଁ ଚାହୁଁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲିଙ୍କର ଯେଉଁ ଉଦ୍ଦେଶ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାବାସୀଙ୍କ ପ୍ରତି ଯେଉଁ ଦରଦ, ଯେଉଁ କାର୍ଯ୍ୟ କରିବାର ତରିକା ଏବଂ ସେ ଓଡ଼ିଶାକୁ ଯେଉଁ ଶୀର୍ଷ ସ୍ଥାନରେ ପହଞ୍ଚାଇବାକୁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ଆମେ କିଭଳି ଭାବରେ ନେଇ ଗ୍ରାମାଞ୍ଚଳରେ ପହଞ୍ଚାଇ ପାରିବୁ, ସେଥିପାଇଁ ମୁଁ ଯତ୍ନବାନ ହେବି ଏବଂ ସେଥିପାଇଁ ମୁଁ ଆଜି ନିର୍ବାଚନ ମଇଦାନକୁ ଓହ୍ଲାଇଛି।
ଲୋକମାନଙ୍କ ପାଇଁ କିଭଳି ଭାବରେ ଦେଖୁଛନ୍ତି, ସମସ୍ୟା ଦେଖୁଛନ୍ତି, କିଭଳି ଭାବରେ କାମ କରିବେ?
ମୁଁ ନିଶ୍ଚିତ ଭାବରେ ତା ସମସ୍ୟା ଦେଖୁଛି। ଯେତେବେଳେ ମୁଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛି, ମୁଁ ଦେଖୁଛି କିଛି କିଛି ରହିଯାଇଛି ତ୍ରୁଟି। ସେ ତ୍ରୁଟିକି ମୁଁ ସୁଧାରିବି। ବିଶେଷ କରି ଦାରିଦ୍ର୍ୟ ଦୂରୀକରଣ ଯୋଜନାକୁ ମୁଁ ପ୍ରାଧାନ୍ୟ ଦେବି।
ଜଗତସିଂହପୁରରୁ ତନ୍ମୟ ପଣ୍ଡାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।